ହ୍ୟାଲୋ, ହାଏ, ମୁଁ ସାହେବ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। କାହିଁକିନା ଆଜି ଗୋଟେ ନୂଆ ଟାଇଗର ଶ୍ରଫଙ୍କ ଫିଲ୍ମକୁ ଆନାଉନ୍ସମେଣ୍ଟ ହେଇଛି, ତ ସ୍କ୍ରୁ ଢିଲା ଫିଲ୍ମର ଆନାଉନ୍ସମେଣ୍ଟ କି ଟିଜର କି ଟ୍ରେଲର ମୁଁ ତ ଜାଣିନାହିଁ। ତ ଆଗ ଦେଖିସାରେ, ତାପରେ ମୁଁ ଆପଣଙ୍କୁ କହୁଛି ରିଆକ୍ସନ୍ ଦେବା ସେଇ ଭିଡ଼ିଓରେ। ଦେଖିବା, ଆରମ୍ଭ କରିବା, ରିଆକ୍ସନ୍ ଦେବା। ଗୋପାଲ କରଣ ଜୋହର। ମାଡ଼। Student of Year 2 ଭଳିଆ ଲୁକ୍ଟା।
मैं PT teacher हूँ इंडिया, अखिलेश मिश्रा। आपको कोई गलत फहमी हुई है सर। सर नहीं।
ସେଇ ଭଳିଆ ନା ଆକ୍ଟିଂ। ଆଉ ଗୋଟେ କିଏ? ଆଚ୍ଛା, ଟିଜର ନା କ'ଣ ଏଇଟା? ମୁଁ କିଛି ବୁଝି ବେଶ ରକ୍ତ ବାହାରିଗଲା ଦୁଇଟା ମାଡ଼। ହିରୋଇନଟା କିଏ? ତମ ମୁହଁ ଫୁହ ଦେଖାଯାଉନି। କ'ଣ ନାଁଟା ଶୁଣିହେଲାନି। ଜନି ଜନି ମାରିଥିଲା ନା କ'ଣ? ଇସ୍। ରାଗିଲା, ରାଗିଲା। ହତକଡ଼ି ବନ୍ଧା ହେଇଛି ନା କ'ଣ? ରାଗିଲା। ଦୁଇଟା କେତେ ପାଖରେ ଗଲା? ଇସ୍, ଇସ୍। ବଢ଼ିଆ ଚଷମାରେ ମାରିଦେଲା। ଇସ୍, ଥରକରେ ସାର୍ଟ ଫାଡ଼ି ହେଇଛି। ଇସ୍, ଟାଇଗର ଶ୍ରଫ। ସେଇ ଫାଇଟିଂ ସ୍କିଲ୍। ଇସ୍, ମାଡ଼। ଡିଆଁ ହେଲା ବୋପା। ସେଇ ମାଡ଼ ବୁଲି ବୁଲି ତ ଆଉ କଣ। ଇସ୍, ଇସ୍, ରାଗିକି ମାଇଲା। ଇସ୍, ଛୁରୀ ବସିଦେଲା ନା କିଛି ହଉନି ତାର। ରାଗିକି ମାଇଲା। ଇସ୍, ଇସ୍। ଫାଇଟିଂ କିନ୍ତୁ ଭଲ କରୁଛି। ଛୁରୀଟା କାଢୁନି। ବୋପାଲୋ। ନାଁ ନେଉଛି ସ୍କ୍ରୁ ଢିଲା। ଫିଲ୍ମଟା ନା ପୁରା ଡିରେକ୍ଟର ଶଶି ଖତିଆନ। ଏତେ ଜଣ ପ୍ରଡ୍ୟୁସ୍ କରୁଛନ୍ତି ଫିଲ୍ମର। ଟ୍ରେଲର ହଉ କି ଟିଜର ଯାହା ହଉ, ମୋତେ ଟ୍ରେଲର ଭଳିଆ ଲାଗିଲା। ଯଦି ଟିଜରଟା ଏତେ, ଟ୍ରେଲରଟା 3 ମିନିଟ୍ ହେଲାଣି, ଫିଲ୍ମ ତାହେଲେ 6 ଘଣ୍ଟା ହେଇଥିବ। ତଥାପି ସେଇଭଳିଆ ଷ୍ଟୋରି ତ ଆଭରେଜ୍। ଦେଖାଯାଉ କ'ଣ ହେଉଛି ଆଗକୁ। ଫିଲ୍ମଟା ରିଲିଜ୍ ହେଲେ, ଟ୍ରେଲର ଆସିଲା ପରେ ଜଣାପଡ଼ିବ। ତ ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।